ନମସ୍କାର, ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସଂକ୍ରାନ୍ତି, ଏଠୁ ମନ୍ଦିରରୁ ପଳେଇ ଆସିଲୁଣୁ। ଯାଉଛି ରୋଷେଇ ହେବ, ଅରୁଆ ଡାଲମା ଭଜା। ଚାଲନ୍ତୁ ଦେଖିବା। ଏଇଠି ଆମ ସାନ ଝିଅ ଶୋଇଛି, ଶୋଇକି ମଶାରୀ ତଳେ ଖେଳୁଛି। ଏ ମାମା, ମୋ ଝିଅ ଖେଳୁଛି ଏଠି।
ଦେଖନ୍ତୁ, ଆମର ଅଳତା ଲଗା ଚାଲିଛି। ଆଜି ସଂକ୍ରାନ୍ତି, ସେଥିପାଇଁ ନାନୀ ଲଗେଇ ଦେଉଛନ୍ତି ଅଳତା ମାଆଙ୍କୁ।
ଝିଅ ଲଗେଇ ସାରିଲାଣି।
ଚାଲିଲା।
ଦେଖ।
ଚାଲନ୍ତୁ ଦେଖିବା ଆମ ଛୋଟ ଝିଅ କ'ଣ କରୁଛି। ଆମ ମିଟି ମାମା ଶୋଇ ପଡ଼ିଛି। ଦେଖିବା ଚାଲନ୍ତୁ ଆମ ସୃଷ୍ଟି ମାମା ବି କ'ଣ କରୁଛି। ନାନୀ ଆଉ ମା ଗଲେ କୁଆଡ଼େ? ଓ ହେଇଲୋ, ଆମର ଅଳତା ଲଗା ହେଉଛି।
କଞ୍ଚା ବଡ଼ି ଖାଇଗଲା।
ଆମ ଝିଅ ଏଠି କଞ୍ଚା ବଢ଼ି ବି ଖାଇଗଲାଣି। କୋଉଠୁ ଗୋଟେ ପାଇଯାଇଛି, ଖାଲି ଖଣ୍ଡ ଖଣ୍ଡ କରି ଫୋପାଡୁଛି। ଆଉ
ହାଇ କହିଦେଲୁ କୋ।
ମାମା, ହାଇ କହିଦିଅ।
ହାଇ କହିଦିଅ।
ହାଇ।
ନା, ମା ବସିଛନ୍ତି ଏଠି, ନାନୀ ଅଳତା ଲଗେଇ ଦେଉଛନ୍ତି। ମୋ ସଂକ୍ରାନ୍ତି, ଗୁରୁବାର, ଓଷା ବାରରେ ଅଳତା ଲଗାଉ ଆମେ ସମସ୍ତେ। ଆଗ ମା ମୁରବୀ, ସେ ଲଗେଇ ସାରିଲେ ଆମେ ଲଗେଇବୁ। ନାନୀ ଲଗେଇବେ, ଲାଷ୍ଟକୁ ମୁଁ। ଆଉ
ଆଙ୍ଗୁଠି ବୁଡ଼େଇ ଲଗେଇଦେଲା ମୋ ଗୋଡ଼।
ମାମା, ହାଇ କରିଦିଅ।
ହାଇ କରିଦିଅ ଶୁଣ, ହାତ ଦେଖି ହାଇ କରିଦିଅ କୟା।
ଦେଖନ୍ତୁ, ମା ଅଳତା ଲଗେଇ ସାରିଲାଣି। ଏବେ ନିଜେ ନାନୀ ଲଗେଇବେ, ତାପରେ ମୁଁ ଲଗେଇବି।
ମୋ ଗୋଡ଼ କଣ କଲା ଦେଖ ତୋ ଝିଅ।
ଦେଖନ୍ତୁ, ଆମ ସୃଷ୍ଟି ବି ତା ଜେଜେମାଙ୍କୁ ଅଳତା ଲଗେଇ ଦଉଛି।
ମାମିକି ଟିକେ ଡାକ ମାରିଦବ।
ଏଇ ଯିବୁ ଦିଆ।
ଯା ଯା।
ଦେଖନ୍ତୁ, ଇଏ ଆମ ଦି ଜଣଙ୍କର ବଡ଼ ଯା, ମାମି ନାନୀ। ନାନୀ ବର୍ତ୍ତମାନ ତାକୁ ଅଳତା ଲଗେଇ ଦଉଛନ୍ତି।
ବହୁତ ଦରଜ କରିଦେଇଛି, ଦରଜ ପୁରା। ସବୁଠାରୁ ବଡ଼ ଯା।
ଭାତ ବସି ସାରିଲାଣି, ଅରୁଆ ଭାତ। ଡାଲମା ହବ, ପିଠା କରିବା ଖାଇବା ପାଇଁ। ଭୋକ ଜୋର ହେଲାଣି। ଏ ଚକୁଳି ପିଠା ହବ। ଯେହେତୁ ସଂକ୍ରାନ୍ତି, ପିଠା କ'ଣ, ପିଆଜ ରସୁଣ ତ ଖିଆ ହବନି। ପିଠଉ ଥିଲା, ପିଠା କରି ଖାଇଦେବା। ଭାତ ବି ଫୁଟିଲାଣି। ଡାଲମା ହବ। ଆଉ କ'ଣ ହବ? ଭାତ ହେଇସାରିଲାଣି, ଗାଳି ଦେଇଛି। ଯାଉଛି ପିଠା। ଗୋଟାଏ ପିଠା କରିସାରିଲିଣି, ଆଉ ପିଠା କରିବା। କ'ଣ ହେଲା, କାହିଁ କାନ୍ଦୁଛୁ? ଚକୁଳି ପିଠା।
ଆମର ଡାଲମା ହେଇଗଲାଣି, ଖାଲି ବଘରା ହେବ। ଏଇଠି ଭେଣ୍ଡି ଆଳୁ ଭଜା ବସେଇଛି।
ବୁଢା ସହିତ ମୁଁ ଆଜି ଖାଇବି। ମୋ ରୋଷେଇ ସରିନି। ବୁଢା
ନାଇଁ ବା,
ବୁଢା ଖାଇବୁ।
ଡାଲମା ହେଇଗଲା ପୁରା କମ୍ପ୍ଲିଟ୍। ଏଇଠି ଭଜା ବି ହେଇଯାଇଛି। ପିଲାଙ୍କୁ ଖାଇବାକୁ ଦବା। ଏଇଠି ଏଇ ପିଲାମାନେ ଖାଉଛନ୍ତି।
ମନା ନୁହଁ, ସେ କହୁଛି ନନା 2-3 ଦିନ ଯାଅ।
ଏଇଠି ଆମ ଝିଅ ଖାଉଛି, ସୃଷ୍ଟି ଖାଉଛି, ବେଙ୍ଗୁଲି ଖାଉଛି, ବେଙ୍ଗୁଲା ଖାଉଛି।
ଆଜି ହେଲାଣି କେତେ 15 ତାରିଖ 16 ତାରିଖ ହେଲାଣି, ବୁଝିପାରୁନି। ଆମେ 2-3 ଦିନ ରହିଲା ବେଳକୁ ଆଉ ଟାଇମ୍ ଅଛି କହନି?
ରୋଷେଇ ସରିଗଲାଣି।
ଏଇ କଥା ଦେଖିବା କ'ଣ ହଉଛି। ଆଉ ତୁ।